ବୋର୍ଡ ତମମାନଙ୍କର ପରୀକ୍ଷା କରେ କେବଳ ତମର ନଲେଜ ଏବଂ ଷ୍ଟଡି ସ୍କିଲ୍ ମାପିବା ପାଇଁ ନୁହେଁ, ବରଂ ତମକୁ ସେ ଜଜ୍ କରେ ତମେ ଅଣ୍ଡର ପ୍ରେସର, ଅଣ୍ଡର ଷ୍ଟ୍ରେସ୍ ଏବଂ ୱିଦିନ୍ ଲିମିଟେଡ୍ ଟାଇମ୍ ପିରିୟଡ଼ ନିଜକୁ କେମିତି ପ୍ରତିପାଦନ କରିପାରୁଛ। ସେଇଥିପାଇଁ ଅଧିକାଂଶ ପିଲା ଯେଉଁମାନଙ୍କର ଏକ୍ସେଲେଣ୍ଟ ନଲେଜ ଥାଏ ଏବଂ ବର୍ଷ ଯାକ ପରିଶ୍ରମ କରିଥାନ୍ତି, କିନ୍ତୁ ପରୀକ୍ଷା ସମୟରେ ଏମିତି କିଛି ଭୁଲ କରି ପକାନ୍ତି, ଫଳରେ 10ରୁ 15% ମାର୍କ ହରାଇ ବସନ୍ତି ଏବଂ ଜୀବନ ସାରା ପସ୍ତେଇଥାନ୍ତି। କ'ଣ କ'ଣ ସେ ପରୀକ୍ଷା ସମୟର ଭୁଲ ଏବଂ ତାକୁ କେମିତି ତମେ ଆଭଏଡ କରିବ, ସେ କଥା କହିବି ମୁଁ ଏହି ଭିଡ଼ିଓରେ। ତେଣୁ ଭିଡ଼ିଓ ସହିତ ଆଉ ମାତ୍ର 5 ମିନିଟ୍ ଲାଗି ରୁହ, ଫଳରେ ତମେ 50 ବର୍ଷ ଖୁସିରେ କାଟିବ। ନମ୍ବର 1, ପରୀକ୍ଷା ପୂର୍ବ ଦିନ ନୂଆ ସାମ୍ପୁଲ ପେପର କରିବ ନାହିଁ। ଏହା ତମର କନଫିଡେନ୍ସ କମେଇ ଦବ, କାହିଁକି ନା ନୂଆ ସେଟ୍ରେ ଏମିତି କିଛି କ୍ୱେଶ୍ଚନ ପାଇବ ଯାହା ତମକୁ ଡିଫିକଲ୍ଟ ଲାଗିପାରେ। ଫଳରେ ତମେ ଷ୍ଟ୍ରେସ୍ଡ ଆଣ୍ଡ ଟେନ୍ସଡ ହୋଇଯିବ ଏବଂ ଜାଣିଥିବା ପାଠକୁ ଭୁଲିବାକୁ ଲାଗିବ। ତେଣୁ ପରୀକ୍ଷା ପୂର୍ବ ଦିନ ତମେ ଆଗରୁ ପଢିଥିବା ପାଠ ଏବଂ ଆଗରୁ କରିଥିବା ସାମ୍ପୁଲ ପେପରକୁ ରିଭାଇଜ କରିବ, ଫଳରେ ତମର କନଫିଡେନ୍ସ ବଢିବ ଏବଂ ରିଲାକ୍ସଡ ରହିବ। ଆଉ ମନେ ରଖିବ, ପରୀକ୍ଷା ପୂର୍ବ ଦିନ କୌଣସି ପରିସ୍ଥିତିରେ ଅନିଦ୍ରା ହେବ ନାହିଁ। ଆରାମରେ 6ରୁ 7 ଘଣ୍ଟା ଶୋଇବ, ଫଳରେ ବ୍ରେନ୍ ସମ୍ପୂର୍ଣ୍ଣ ଏନର୍ଜି ପାଇବ ଏବଂ ପଢିଥିବା ପାଠକୁ ମନେ ପକାଇ ପାରିବ। ନମ୍ବର 2, ପରୀକ୍ଷା ପୂର୍ବରୁ କୌଣସି ସାଙ୍ଗସାଥି ସହ ବେଶୀ କଥା ହେବ ନାହିଁ। କିଛି ସାଙ୍ଗ କହିବେ, ମୁଁ ଏଟା ପଢି ଦେଇଛି, ସେଟା ପଢି ଦେଇଛି। ତମେ ଭାବିବ, ମୁଁ ତ ଏଗୁଡ଼ିକୁ ପଢି ନାହିଁ। ଏମିତି ଭାବି ଭାବି ଡିପ୍ରେସ୍ଡ ହୋଇଯିବ ଏବଂ ପଢିଥିବା ପାଠକୁ ଭୁଲିଯିବ। ଆଉ କିଛି ସାଙ୍ଗ କହିବେ, ଆରେ ମୁଁ ତ କିଛି ପଢି ନାହିଁ, କ'ଣ କରିବି? ଏସବୁ କଥା ଶୁଣି ତମେ ବି ନର୍ଭସ ହୋଇଯିବ। ତେଣୁ ସେମାନଙ୍କ କଥା ଶୁଣିବ ନାହିଁ ଏବଂ ସେମାନଙ୍କୁ ଆଭଏଡ କରିବ। ଏକ୍ଜାମ ପରେ ପୁଣି ସାଙ୍ଗ ହେବ। ନମ୍ବର 3, ଲାଷ୍ଟ ମିନିଟ୍ ଷ୍ଟଡି କରିବ ନାହିଁ। ପରୀକ୍ଷା ସେଣ୍ଟର ବାହାରେ, ଏମିତିକି ପରୀକ୍ଷାର ପାଖାପାଖି ଏକ ଘଣ୍ଟା ପୂର୍ବରୁ କିଛି ବି ପଢିବ ନାହିଁ। ଏହି ସମୟରେ ମାଇଣ୍ଡକୁ ପୁରା ରିଲାକ୍ସ ରଖିବ, ଫଳରେ ପଢିଥିବା ପାଠ ଭଲ ରୂପେ ସମ୍ପୂର୍ଣ୍ଣ ମନେ ପଡିଯିବ ପରୀକ୍ଷାରେ ଲେଖିବା ବେଳେ। ନମ୍ବର 4, ଏଇଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଆରମ୍ଭ ହେଲା, ଧ୍ୟାନ ସେ ଶୁଣିବ। ପରୀକ୍ଷା ଆରମ୍ଭର 15 ମିନିଟ୍ ପୂର୍ବରୁ ତମକୁ କ୍ୱେଶ୍ଚେନ୍ ମିଳିଥାଏ। ସେହି 15 ମିନିଟକୁ ଟିକେ ବି ନଷ୍ଟ କରିବ ନାହିଁ। ସେହି 15 ମିନିଟ୍ କ'ଣ କରିବ କହୁଛି, ଧ୍ୟାନ ସେ ଶୁଣ। ଏହି ସମୟରେ ତମେ କ୍ୱେଶ୍ଚେନ୍କୁ ଭଲ ରୂପେ ପଢିବ ଏବଂ ତମ ପାଇଁ ବେଷ୍ଟ କ୍ୱେଶ୍ଚେନ୍ ଗୁଡ଼ିକୁ ବାଛିଦେବ ଏବଂ ସେଗୁଡ଼ିକୁ ପ୍ରଥମେ କରିବ। ଫଳରେ ତମର କନଫିଡେନ୍ସ ବହୁତ ବଢିଯିବ ଏବଂ ତମକୁ ହାର୍ଡ ଲାଗୁଥିବା କ୍ୱେଶ୍ଚେନ୍କୁ ବି ତମେ କରିପାରିବ। ଯଦି ତମେ ହାର୍ଡ କ୍ୱେଶ୍ଚେନ୍କୁ ଆଗେ କରିବ, ତେବେ ତମେ ନର୍ଭସ ହୋଇଯିବ ଏବଂ ତମର ଟାଇମ୍ ଲସ୍ ହେବ। ଫାଇନାଲି ଇଜି କ୍ୱେଶ୍ଚେନ୍ ଗୁଡ଼ିକୁ ଛାଡ଼ିକି ଆସିଯିବ, ଫଳରେ ପରୀକ୍ଷା ବେକାର ହେଇଯିବ। ନମ୍ବର 5, ଅଧିକାଂଶ କ୍ୱେଶ୍ଚେନ୍ ଯଦି ହାର୍ଡ ହୋଇଥାଏ ତେବେ ଡିପ୍ରେସ ହେବ ନାହିଁ କିମ୍ବା ଅଧିକାଂଶ କ୍ୱେଶ୍ଚେନ୍ ଯଦି ଇଜି ହୋଇଥାଏ ତେବେ ଓଭର କନଫିଡେନ୍ସ ମଧ୍ୟ ହେବ ନାହିଁ। ଦେଖ, କ୍ୱେଶ୍ଚେନ୍ ଯଦି ହାର୍ଡ ଆସେ ତେବେ ପ୍ରଥମ କଥା ମନେ ରଖିବ, ଏହା କେବଳ ତମ ପାଇଁ ନୁହେଁ, ଏହା ଓଡ଼ିଶାର 5,51,611 ମେଟ୍ରିକ ପରୀକ୍ଷାର୍ଥୀ ପାଇଁ ହାର୍ଡ ଅଟେ। ଦ୍ୱିତୀୟ କଥା, ଯେଉଁ ବର୍ଷ କ୍ୱେଶ୍ଚେନ୍ ହାର୍ଡ ହୁଏ ସେ ବର୍ଷ ଖାତା ଦେଖା ନିଶ୍ଚୟ ଢିଲା ହେବ, ତେଣୁ ତମେ ଭଲ ନମ୍ବର ପାଇବ। ଆଉ କ୍ୱେଶ୍ଚେନ୍ ଯଦି ଇଜି ଆସେ, ଆରାମରେ ସବୁଗୁଡ଼ିକୁ କରିବ, କିନ୍ତୁ ଓଭର କନଫିଡେଣ୍ଟ ହୋଇ କ୍ୱେଶ୍ଚେନ୍କୁ ଛାଡ଼ିକି ଆସିବ ନାହିଁ। ନମ୍ବର 6, କ୍ୱେଶ୍ଚେନ୍କୁ ଭଲ ଭାବେ ସମ୍ପୂର୍ଣ୍ଣ ପଢିକି ଆନ୍ସର ଲେଖିବ, ଅଧା ପଢିକି ନୁହେଁ। ମନେକର କ୍ୱେଶ୍ଚେନ୍ ପଢିଛି, ଧାତୁ ଓ ଅଧାତୁ ମଧ୍ୟରେ ଦୁଇଟି ରାସାୟନିକ ପାର୍ଥକ୍ୟ ଦର୍ଶାଅ। ପିଲାମାନେ ଏହାକୁ ଭଲ ରୂପେ ନ ପଢି ଧାତୁ ଓ ଅଧାତୁ ମଧ୍ୟରେ ଦୁଇଟି ଭୌତିକ ପାର୍ଥକ୍ୟ ଲେଖିଦେଇ ଆସନ୍ତି, ଫଳରେ 0 ମାର୍କ ପାଇଥାନ୍ତି। ବେଳେବେଳେ ଏମିତି ହୁଏ, କ୍ୱେଶ୍ଚେନ୍ ପଡିଥିବ, ଏଗୁଡ଼ିକ ମଧ୍ୟରୁ କେଉଁଟି ଧାତୁର ଗୁଣ ନୁହେଁ। ପିଲା ଯୋଉ ନୁହେଁ ୱାର୍ଡଟାକୁ ଇଗ୍ନୋର କରିଦିଅନ୍ତି, ଫଳରେ ଧାତୁର ଗୁଣ ଯୋଉଟା ସେଇଟା ବାଛି ଦିଅନ୍ତି, ଫଳରେ ମଧ୍ୟ 0 ମାର୍କ ପାଆନ୍ତି। କ୍ୱେଶ୍ଚେନ୍ରେ ଯାହା ପଚରା ଯାଇଥିବ ସେହି ଅନୁଯାୟୀ ଉତ୍ତର ଲେଖିବ। ନମ୍ବର 7, ଟାଇମ୍ ମ୍ୟାନେଜମେଣ୍ଟ। ଦେଖ, ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଟା। ସମୟ ସରିବାର 10 ମିନିଟ୍ ପୂର୍ବରୁ ତମେ ଆନ୍ସର କରିବା ଶେଷ କରିବ। ଶେଷ 10 ମିନିଟ୍ରେ କ'ଣ କରିବ, ମୁଁ ଶେଷ ପଏଣ୍ଟ ଆଡ଼କୁ କହିବି। କିଛି ପିଲା ଆରମ୍ଭରେ ସୁନ୍ଦର ଅକ୍ଷର କରି ବସି ବସି ଲେଖନ୍ତି, ଫଳରେ ଗୋଟିଏ ଦୁଇଟି କ୍ୱେଶ୍ଚେନ୍ର ଆନ୍ସର ପାଇଁ ବହୁତ ସମୟ ନଷ୍ଟ ହୁଏ ଏବଂ ଶେଷକୁ ତରବର ହୋଇ କ'ଣ ଲେଖନ୍ତି ସେମାନେ ନିଜେ ବି ପଢିପାରନ୍ତି ନାହିଁ ଏବଂ ଆନ୍ସର ଜାଣିଥିବା କିଛି କ୍ୱେଶ୍ଚେନ୍କୁ ମଧ୍ୟ ଛାଡ଼ି ଆସନ୍ତି ସମୟ ଅଭାବରୁ। ତେଣୁ ଆରମ୍ଭରୁ ସ୍ପିଡ ମେଣ୍ଟେନ୍ କରିବ ଏବଂ ଶେଷ ଯାଏଁ ହ୍ୟାଣ୍ଡରାଇଟିଂର କ୍ୱାଲିଟି ମେଣ୍ଟେନ୍ କରିବ। ଏମସିକ୍ୟୁ ପାଇଁ 1 1 ଏବଂ ଲଙ୍ଗ କ୍ୱେଶ୍ଚେନ୍ ପାଇଁ 1 1.5 ରୁଲ୍ ଫଲୋ କରିବ। ଦେଖ, ଗୋଟିଏ ଏମସିକ୍ୟୁ କରିବା ପାଇଁ 1 ମିନିଟ୍ ସମୟ ଦେବ। କେଉଁଟା ଯଦି 1 ମିନିଟ୍ରୁ ଅଧିକ ସମୟ ନିଏ, ତେବେ କେଉଁଟା ମଧ୍ୟ 1 ମିନିଟ୍ରୁ କମ୍ ସମୟ ନେବ, କିନ୍ତୁ ଏଭରେଜ 1 ମିନିଟ୍। ଲଙ୍ଗ କ୍ୱେଶ୍ଚେନ୍ ପାଇଁ 1 ମାର୍କକୁ 1.5, ମାନେ ଦେଢ଼ ମିନିଟ୍, ମାନେ 1 ମିନିଟ୍ 30 ସେକେଣ୍ଡ ସମୟରେ ସାରିବ। ତେଣୁ ଗୋଟିଏ 4 ମାର୍କ କ୍ୱେଶ୍ଚେନ୍କୁ ପାଖାପାଖି 6-7 ମିନିଟ୍ ଭିତରେ ସାରିବାକୁ ଚେଷ୍ଟା କରିବ। ନମ୍ବର 8, ମେମୋରି ବ୍ଲକ୍ ଟାଇମ୍ରେ କ'ଣ କରିବ? ମେମୋରି ବ୍ଲକ୍ର ଅର୍ଥ ହେଉଛି କିଛି ମନେ ନ ପଡ଼ିବା। କୌଣସି କ୍ୱେଶ୍ଚେନ୍ର ଆନ୍ସର ଲେଖିବା ବେଳେ କିଛି ମନେ ନ ପଡ଼ିଲେ ସେ କ୍ୱେଶ୍ଚେନ୍ ପାଇଁ ଟାଇମ୍ ୱେଷ୍ଟ କରିବ ନାହିଁ, ତାକୁ ସ୍କିପ୍ କରିଯିବ ଏବଂ ନେକ୍ସଟ କ୍ୱେଶ୍ଚେନ୍କୁ କରିବା ପାଇଁ ଆରମ୍ଭ କରିବ। ସବୁ ସରିବା ପରେ କିଛି ପାଣି ପିଇବ, ଫଳରେ ତମ ବଡି ହାଇଡ୍ରେଟେଡ୍ ହେବ ଏବଂ ମନେ ପଡୁନଥିବା ଆନ୍ସର ମନେ ପଡ଼ିଯିବ। ନମ୍ବର 9, ଫାଇନାଲ ରିଭିଜନ କରିବାକୁ କେବେ ବି ଭୁଲିବ ନାହିଁ। ଦେଖ, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ମୁଁ କହିଥିଲି 10 ମିନିଟ୍ ପୂର୍ବରୁ ଆନ୍ସର ଲେଖା କମ୍ପ୍ଲିଟ୍ କରିବ। ବର୍ତ୍ତମାନ ସେଇ 10 ମିନିଟ୍ରେ ତମେ ଲେଖିଥିବା ଆନ୍ସରକୁ ଆରମ୍ଭରୁ ଶେଷ ଯାଏଁ ଗୋଟି ଗୋଟି କରି ପଢ଼ିବ। ସ୍ପେଲିଂ ମିଷ୍ଟେକ୍ ଥିଲେ ତାକୁ ଠିକ୍ କରିବ, ଆନ୍ସର କେଉଁଠି ଛାଡ଼ି ଯାଇଥିଲେ ତାକୁ ସମ୍ପୂର୍ଣ୍ଣ କରିବ, କୌଣସି ନମ୍ବର ଛାଡ଼ି ଯାଇଥିଲେ ତାକୁ କରିବ, କାଲକୁଲେସନ୍ ମିଷ୍ଟେକ୍ ଥିଲେ ତାକୁ ଠିକ୍ କରିବ। ନମ୍ବର 10, ଏକ୍ଜାମରୁ ବାହାରିବା ପରେ ସାଙ୍ଗ ସହ କୌଣସି ଡିସ୍କସନ୍ କରିବ ନାହିଁ। ଯଦି କିଛି ଭୁଲ ହୋଇଥାଏ ବା ଛାଡ଼ିଥାଅ, ତେବେ ଆଉ ତାକୁ କଦାପି ଠିକ୍ କରିପାରିବ ନାହିଁ, କେବଳ ମନ ଦୁଃଖ ହିଁ ହେବ ଏବଂ ନେକ୍ସଟ ପେପର ଖରାପ ହେବ। ତେଣୁ ଡିସ୍କସନକୁ ଆଭଏଡ୍ କରି ସିଧା ଘରକୁ ଆସି ନେକ୍ସଟ ପେପର ପାଇଁ ପ୍ରିପେୟାର ହେବାକୁ ଲାଗି ପଡ଼ିବ।